ଆମେ ସମସ୍ତେ ମୋବାଇଲରେ ଫେସବୁକ୍ ଦେଖୁଛେ, ଫେସବୁକ୍ରେ ବହୁତ ସାରା ଗ୍ରୁପ୍ ମଧ୍ୟ ଦେଖୁଛେ। ମନକୁ ଆସେ ଫେସବୁକ୍ରେ ଗ୍ରୁପ୍ କିପରି କରାଯାଏ। ତ ସେଇଥିପାଇଁ ମୁଁ ଏଇ ଭିଡ଼ିଓ ନେଇ ଆସିଛି କେବଳ ଆପଣମାନଙ୍କ ପାଇଁ। ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ କିପରି ଫେସବୁକ୍ରେ ଗ୍ରୁପ୍ କରିବେ ସେଇ ବିଷୟରେ ଜଣାଉଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ ଏବଂ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିସାରିଲା ପରେ ଆପଣ ଫେସବୁକ୍ରେ କିପରି ଗ୍ରୁପ୍ ହୁଏ ଏବଂ କ'ଣ କ'ଣ ସେଥିରେ ସବୁ କରାଯାଏ ଏସବୁ ବିଷୟରେ ଆପଣ ନିଶ୍ଚିତ ଭାବରେ ଜାଣିପାରିବେ। ନମସ୍କାର, ମୁଁ DKD। ଆପଣମାନେ ଦେଖୁଛନ୍ତି ଆପଣଙ୍କର ପ୍ରିୟ ଚ୍ୟାନେଲ୍ DKD always ଆପକେ ସାଥ୍, ଯେଉଁ ଚ୍ୟାନେଲରେ କି ଆପଣ ବିଭିନ୍ନ ଟେକ୍ ଭିଡ଼ିଓ ସହିତ ଏଜୁକେସନାଲ ଇନଫର୍ମେସନ୍ ଏବଂ ଅନ୍ୟାନ୍ୟ ଭିଡ଼ିଓ ମଧ୍ୟ ପାଇବେ। ଏଣୁ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଗୋଟିଏ ଲାଇକ୍ ଏବଂ ସେୟାର ଦିଅନ୍ତୁ। ତ ଚାଲନ୍ତୁ ଭିଡ଼ିଓକୁ ପ୍ରଥମେ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଆପଣମାନଙ୍କୁ ମୋର ଫେସବୁକ୍ ଦେଖାଉଛି ଏବଂ ଏଥିରେ ଆପଣମାନେ ଦେଖନ୍ତୁ ବିଭିନ୍ନ ପ୍ରକାର ଗ୍ରୁପ୍। ତ ଇଏ ମଧ୍ୟ ଗୋଟିଏ ଗ୍ରୁପ୍ ଏବଂ ତଳକୁ ଚାଲନ୍ତୁ ଦେଖନ୍ତୁ ଲିପି ମହାପାତ୍ର ଫ୍ୟାନ୍ସ କ୍ଲବ୍, ତ ଇଏ ମଧ୍ୟ ଗୋଟେ ଗ୍ରୁପ୍। ଏବଂ ତଳକୁ ଚାଲନ୍ତୁ ଦେଖନ୍ତୁ ୟୁଟ୍ୟୁବର୍ସ ଗ୍ରୁପ୍, ଦେଖନ୍ତୁ ମଧ୍ୟବିତ୍ତ ସଂଗ୍ରାମ ମଞ୍ଚ, ଇଏ ମଧ୍ୟ ଗୋଟିଏ ଗ୍ରୁପ୍। ଏହି ପ୍ରକାର ଆପଣ ଫେସବୁକ୍ରେ ବହୁତ ସାରା ଗ୍ରୁପ୍ ପାଇବେ। ଫେସବୁକ୍ରେ ଆମର ନିଜର ମଧ୍ୟ ଗୋଟେ ଗ୍ରୁପ୍ ତିଆରି କରିବା ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଲାଇଭ୍ କରି ଦେଖାଉଛି। ତ ପ୍ରଥମେ ଦେଖନ୍ତୁ ଏଠାରେ ଉପରେ ଦେଖନ୍ତୁ ଫେସବୁକ୍ ଲେଖାଯାଇଛି ଏବଂ ପ୍ରଥମେ ଦେଖନ୍ତୁ ହୋମ୍ ଅଛି, ତାପରେ ଭିଡ଼ିଓର ସାଇନ୍ ଅଛି ଏବଂ ତୃତୀୟରେ ଦେଖନ୍ତୁ ଆପଣଙ୍କର ଗ୍ରୁପର ଚିହ୍ନ ଆସୁଛି। ତ ଆପଣ ସେଇ ତୃତୀୟକୁ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଦେଖନ୍ତୁ ଏଠାରେ ଲେଖା ଆସିଲା ଗ୍ରୁପ୍ସ ଏବଂ ତା ତଳକୁ ଦେଖନ୍ତୁ your groups, discover ଏବଂ ଆଉ ଗୋଟିଏ ଅଛି ଦେଖନ୍ତୁ ଇନଭାଇଟ୍ସ। ତ ଆମେ ଯେହେତୁ ନୂଆ ଗ୍ରୁପ୍ ଗୋଟିଏ ତିଆରି କରିବୁ, ତେଣୁ ପ୍ରଥମେ ଆମେ your ଗ୍ରୁପ୍ସକୁ କ୍ଲିକ୍ କରିବା। ତ ଦେଖନ୍ତୁ ମୁଁ your ଗ୍ରୁପ୍ସକୁ କ୍ଲିକ୍ କରୁଛି। ତ ଏଠାରେ ଦେଖନ୍ତୁ ଉପରେ ଅଛି your groups ଏବଂ ତା ତଳକୁ ଅଛି କ୍ରିଏଟ୍, ଇନଭାଇଟ୍ସ ଏବଂ ସେଟିଂସ୍। ତେଣୁ ପ୍ରଥମେ କ୍ରିଏଟ୍କୁ କ୍ଲିକ୍ କରିବା। ଆପଣ କ୍ରିଏଟ୍କୁ କ୍ଲିକ୍ କରନ୍ତୁ। ପୁନର୍ବାର ଦେଖନ୍ତୁ ଆଉ ଗୋଟିଏ ପେଜ୍ ଓପନ୍ ହେଲା, ହେଇଛି କ୍ରିଏଟ୍ ଗ୍ରୁପ୍ ଏବଂ ତା ତଳକୁ ଦେଖନ୍ତୁ ନେମ୍ ଏବଂ ପ୍ରାଇଭେସି। ତ ବର୍ତ୍ତମାନ ଆମକୁ ଗ୍ରୁପ୍ର ନାମ ଦେବା ପାଇଁ ପଡ଼ିବ। ମୁଁ ଦେଇଦେଉଛି ଆମ ଗ୍ରୁପ୍ର ବର୍ତ୍ତମାନ ନାମ ଓଡ଼ିଆ ପୁଅ। ତ ଦେଖନ୍ତୁ ଓଡ଼ିଆ ପୁଅ ଏବଂ ଏହାକୁ ଓଡ଼ିଆରେ ମଧ୍ୟ ଲେଖିଦେବା। ବର୍ତ୍ତମାନ ଏହାକୁ ମୁଁ ଡନ୍ କରିଦେଉଛି। ଡନ୍ କରିସାରିଲା ପରେ ଦେଖନ୍ତୁ ତଳେ ଲେଖା ଆସିଲା ପ୍ରାଇଭେସି। ତ ପ୍ରାଇଭେସିକୁ ବର୍ତ୍ତମାନ କ୍ଲିକ୍ କରିବା। ତଳେ ଲେଖା ଆସିଲା ଚୁଜ୍ ପ୍ରାଇଭେସି। ତ ଏଠାରେ ଦୁଇଟି ଅପସନ୍ ସିଏ ଆମକୁ ମାଗୁଛି, ଗୋଟିଏ ହେଉଛି ପବ୍ଲିକ୍ ଆଉ ଗୋଟିଏ ହେଉଛି ପ୍ରାଇଭେଟ୍। ତେଣୁ ଆପଣ ଯେଉଁଟାକୁ ଚୁଜ୍ କଲେ ମଧ୍ୟ କିଛି ଅସୁବିଧା ନାହିଁ। ତ ବର୍ତ୍ତମାନ ମୁଁ ଏହାକୁ ପବ୍ଲିକ୍ ଚୁଜ୍ କରିଦେଉଛି, ପବ୍ଲିକ୍। ଏବଂ ଏଠାରେ ଡାହାଣ ପଟେ ଦେଖନ୍ତୁ ଡନ୍ର ଅପସନ୍, ଆପଣ ଡନ୍କୁ କ୍ଲିକ୍ କରନ୍ତୁ। ବର୍ତ୍ତମାନ ତଳେ ଦେଖନ୍ତୁ କ୍ରିଏଟ୍ ଗ୍ରୁପ୍। ବର୍ତ୍ତମାନ କ୍ରିଏଟ୍ ଗ୍ରୁପକୁ କ୍ଲିକ୍ କରିବା ପାଇଁ ପଡ଼ିବ। ମୁଁ ମଧ୍ୟ କ୍ଲିକ୍ କରୁଛି କ୍ରିଏଟ୍ ଗ୍ରୁପକୁ। ବର୍ତ୍ତମାନ ଦେଖନ୍ତୁ ଲେଖା ଆସୁଛି କ୍ରିଏଟିଂ ଗ୍ରୁପ୍। ଦେଖନ୍ତୁ ବର୍ତ୍ତମାନ ଗ୍ରୁପ୍ ଆମର ହେଇଗଲା ଏବଂ ଲେଖା ମଧ୍ୟ ଦେଖନ୍ତୁ your group has been created, bring like minded people together by inviting followers to your group. ବର୍ତ୍ତମାନ ସେ କହୁଛି ଯେ ଆପଣମାନେ ଗ୍ରୁପକୁ ଆପଣଙ୍କର ସାଙ୍ଗମାନଙ୍କୁ ଇନଭାଇଟ୍ କରନ୍ତୁ। ତ ମୁଁ ବର୍ତ୍ତମାନ ଇନଭାଇଟ୍ କରିଦେଉଛି କିଛି ସାଙ୍ଗକୁ। ଦେଖନ୍ତୁ ଏଇ ଇନଭାଇଟ୍ରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ଏମିତି ଆପଣ ଇନଭାଇଟ୍କୁ କ୍ଲିକ୍ କରିଦେବେ। ତଳକୁ ତଳକୁ ଦେଖନ୍ତୁ ବହୁତ ସାରା ଆପଣଙ୍କ ଯେଉଁମାନେ କି ଫ୍ରେଣ୍ଡ ଅଛନ୍ତି ଏ ସମସ୍ତଙ୍କର ଲିଷ୍ଟ ଏଠାରେ ଆସିବ ଏବଂ ତାର ଡାହାଣ ପଟେ ଇନଭାଇଟ୍ ଲେଖା ଆସିବ। ତେଣୁ ଆପଣ ଇନଭାଇଟ୍ କରିପାରିବେ। ବର୍ତ୍ତମାନ ମୁଁ ଏହାକୁ ନେକ୍ସଟକୁ କ୍ଲିକ୍ କରୁଛି। ଏଠାରେ ଦେଖନ୍ତୁ ଏଡ୍ କଭର ଫଟୋ। ତ କଭର ଫଟୋ ମଝିରେ ଲେଖାଯାଇ ଦେଖନ୍ତୁ ଅପଲୋଡ଼ କଭର ଫଟୋ, ଏହାକୁ କ୍ଲିକ୍ କରିବା ପାଇଁ ପଡ଼ିବ। ମୁଁ ବର୍ତ୍ତମାନ ଏହାକୁ କ୍ଲିକ୍ କରୁଛି। ତ ଦେଖନ୍ତୁ ମୁଁ ଏଇ ଜଗନ୍ନାଥଙ୍କର ଫଟୋକୁ ନେଇ ନେଉଛି, ଯେହେତୁ ଆମର ଓଡ଼ିଆମାନଙ୍କର ଆରାଧ୍ୟ ଦେବତା ଜଗନ୍ନାଥ, ତେଣୁ ଏବଂ ଆମର ଗ୍ରୁପର ମଧ୍ୟ ନାମ ରହିଛି ଓଡ଼ିଆ ପୁଅ, ତେଣୁ ମୁଁ ଜଗନ୍ନାଥଙ୍କ ଫଟୋକୁ ଚୁଜ୍ କରୁଛି। ଆପଣ ଯେକୌଣସି ଫଟୋକୁ ଚୁଜ୍ କରିପାରିବେ। ତ ୟା ପରେ ଆମକୁ ଡନ୍ କରିଦେବା ପାଇଁ ପଡ଼ିବ। ଆପଣ ସେଭ୍କୁ କ୍ଲିକ୍ କରିବେ। ବର୍ତ୍ତମାନ ଦେଖନ୍ତୁ ନେକ୍ସଟକୁ କ୍ଲିକ୍ କରିବା।
ତାପରେ ଆସୁଛି ଏଡ୍ ଡେସ୍କ୍ରିପସନ୍। ତ ଏଠାରେ ଆପଣ ସୁନ୍ଦର ଭାବରେ ଗ୍ରୁପର ଡେସ୍କ୍ରିପସନ୍ଟିକୁ ଲେଖିଦେବେ ଏବଂ ତାପରେ ଚାଲନ୍ତୁ ନେକ୍ସଟ। ତ ଏଠାରେ ଦେଖନ୍ତୁ କ୍ରିଏଟ୍ ପୋଷ୍ଟ। ତେଣୁ ସିଏ ଏଠାରେ ପୋଷ୍ଟ କ୍ରିଏଟ୍ କରିବା ପାଇଁ କହୁଛି। ଆପଣ ଭିଡ଼ିଓ ହେଉ କିମ୍ବା କୌଣସି ଲେଖା ହେଉ, ଏଠାରେ ଲେଖି ଆପଣ ତଳେ ଡନ୍ ମଧ୍ୟ କରିଦେଇପାରିବେ। ତ ଇଏ ଥିଲା ଗ୍ରୁପ୍ ତିଆରି କରିବାର ସମସ୍ତ ପ୍ରୋସେସ୍, ଯେଉଁଟାକି ମୁଁ ଆପଣମାନଙ୍କୁ ଲାଇଭ୍ କରି ଦେଖେଇଲି। ଯଦି ବି ଗ୍ରୁପ୍ ତିଆରି କରିବାରେ ଆପଣ କୌଣସି ଅସୁବିଧାରେ ପଡ଼ନ୍ତି, ତେବେ ଦୟାକରି ମୋତେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କୁ ନିଶ୍ଚିତ ଭାବେ ତାର ସଲ୍ୟୁସନ୍ କହିବି। ଭିଡ଼ିଓ ଶେଷ କରିବା ପୂର୍ବରୁ ଆପଣଙ୍କୁ ଅନୁରୋଧ ନିଶ୍ଚିତ ଭାବରେ କରିବି, ଆଜି ଯେଉଁ ଓଡ଼ିଆ ପୁଅ ଫେସବୁକ୍ ଗ୍ରୁପ୍ ମୁଁ ତିଆରି କରି ଆପଣଙ୍କୁ ଦେଖେଇଲି, ଏଥିରେ ଆପଣଙ୍କୁ ଅନୁରୋଧ, ଆପଣ ଜଏନ୍ କରନ୍ତୁ ଏବଂ ଆପଣଙ୍କର ସୁଚିନ୍ତିତ ମତାମତ ମଧ୍ୟ ଦିଅନ୍ତୁ। ଆଶା କରୁଛି ଭିଡ଼ିଓରୁ ଆପଣ ଫେସବୁକ୍ ଗ୍ରୁପ୍ କିପରି ତିଆରି କରାଯାଏ ନିଶ୍ଚିତ ଭାବେ ଜାଣିଯାଇଥିବେ। ଆପଣ ଯେଉଁ ନୂଆ ଗ୍ରୁପ୍ ତିଆରି କରିବେ, ଏହାର ନାମ କିମ୍ବା ଲିଙ୍କ ମୋର ଭିଡ଼ିଓରେ କମେଣ୍ଟରେ ମଧ୍ୟ ଲେଖିଦେବେ, ମୁଁ ବି ଆପଣଙ୍କ ଗ୍ରୁପରେ ଜଏନ୍ ନିଶ୍ଚିତ ଭାବରେ କରିବି। ଶେଷରେ ଅନୁରୋଧ କରିବି, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ମୋ ଚ୍ୟାନେଲରେ ଯଦି ନୂଆ ହୋଇଥିବେ ତେବେ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିବେ। ରହୁଛି, ନମସ୍କାର।